ଆଧାର କାର୍ଡକୁ ନେଇ ବଡ଼ ଖବର। ଆଧାର କାର୍ଡ ଜନ୍ମ ତାରିଖ ପ୍ରମାଣ ନୁହେଁ ବୋଲି କହିଛନ୍ତି ୟୁଆଇଡି କର୍ତ୍ତୃପକ୍ଷ। ୟୁଆଇଡିଏଆଇ କହିଛି ଯେ ଆଧାର କାର୍ଡକୁ ଜନ୍ମ ତାରିଖର ପ୍ରମାଣ ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ। ଆଧାର କାର୍ଡ ଦ୍ୱାରା ଆପଣଙ୍କ ପରିଚୟ ପ୍ରମାଣିତ ହୋଇପାରେ, କିନ୍ତୁ ଏଥିରୁ ଜନ୍ମ ତାରିଖ ପ୍ରମାଣିତ ହୁଏ ନାହିଁ ବୋଲି ସ୍ପଷ୍ଟ କରିଛି ୟୁଆଇଡିଏଆଇ। ତେବେ ଆଧାରର ଉଦ୍ଦେଶ୍ୟ ଅଥେଣ୍ଟିକେସନ ମାଧ୍ୟମରେ ପରିଚୟ ସ୍ଥାପନ କରିବା। ଆଧାର ଜନ୍ମ ତାରିଖ ୟୁଜର ଦ୍ୱାରା କିମ୍ବା ଅପଡେଟ୍ ସମୟରେ ଦିଆଯାଇଥାଏ ବୋଲି ୟୁଆଇଡି କର୍ତ୍ତୃପକ୍ଷ କହିଛନ୍ତି। ଆଧାର କାର୍ଡକୁ ନେଇ ବଡ଼ ଖବର ଆସୁଛି। ଆଧାର କାର୍ଡ ଜନ୍ମ ତାରିଖ ପ୍ରମାଣ ନୁହେଁ ବୋଲି କହିଛନ୍ତି ୟୁଆଇଡି କର୍ତ୍ତୃପକ୍ଷ। ୟୁଆଇଡିଏଆଇ କହିଛନ୍ତି ଯେ ଆଧାର କାର୍ଡକୁ ଜନ୍ମ ତାରିଖର ପ୍ରମାଣ ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ। ଆଧାର କାର୍ଡ ଦ୍ୱାରା ଆପଣଙ୍କ ପରିଚୟ ପ୍ରମାଣିତ ହୋଇପାରେ, କିନ୍ତୁ ଏଥିରୁ ଜନ୍ମ ତାରିଖ ପ୍ରମାଣିତ ହୁଏ ନାହିଁ ବୋଲି ସ୍ପଷ୍ଟ କରିଛି ୟୁଆଇଡିଏଆଇ। ଆଧାର ଉଦ୍ଦେଶ୍ୟ ଅଥେଣ୍ଟିକେସନ ମାଧ୍ୟମରେ ପରିଚୟ ସ୍ଥାପନ କରିବା। ଆଧାର ଜନ୍ମ ତାରିଖ ୟୁଜର ଦ୍ୱାରା କିମ୍ବା ଅପଡେଟ୍ ସମୟରେ ଦିଆଯାଇଥାଏ ବୋଲି ୟୁଆଇଡି କର୍ତ୍ତୃପକ୍ଷ କହିଛନ୍ତି। ଆଧାର କାର୍ଡକୁ ନେଇ ଇଏ ଯେଉଁ ବଡ଼ ଖବର ଆସୁଛି, ତାହା ହୁଏତ ଅନେକ ଜାଣିବା ଦରକାର ଯେ ଆଧାର କାର୍ଡ ଜନ୍ମ ତାରିଖର ପ୍ରମାଣ ନୁହେଁ ବୋଲି କହିଛନ୍ତି ୟୁଆଇଡି କର୍ତ୍ତୃପକ୍ଷ। ୟୁଆଇଡିଏଆଇ କହିଛି ଆଧାର କାର୍ଡକୁ ଜନ୍ମ ତାରିଖର ପ୍ରମାଣ ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ। ଆଧାର କାର୍ଡ ଦ୍ୱାରା ଆପଣଙ୍କ ପରିଚୟ ପ୍ରମାଣିତ ହୋଇପାରେ, ଏଥିରୁ ଜନ୍ମ ତାରିଖ ପ୍ରମାଣିତ ହୁଏ ନାହିଁ ବୋଲି ସ୍ପଷ୍ଟ କରିଛି ୟୁଆଇଡିଏଆଇ। ଆଧାର ଉଦ୍ଦେଶ୍ୟ ଅଥେଣ୍ଟିକେସନ ମାଧ୍ୟମରେ ପରିଚୟ ସ୍ଥାପନ କରିବା। ଆଧାର ଜନ୍ମ ତାରିଖ ୟୁଜର ଦ୍ୱାରା କିମ୍ବା ଅପଡେଟ୍ ସମୟରେ ଦିଆଯାଇଥାଏ ବୋଲି ୟୁଆଇଡି କର୍ତ୍ତୃପକ୍ଷ କହିଛନ୍ତି। ଆପଣ ଶୁଣୁଛନ୍ତି ଯେ ଆଧାର ଜନ୍ମର ପରିଚୟ ନୁହେଁ ଏବଂ ବର୍ଥ ସାର୍ଟିଫିକେଟ୍ ଯେଭଳି ଭାବେ ଆମେ ଦେଖୁ ଯେ ଜନ୍ମ ପାଇଁକି ବର୍ଥ ସାର୍ଟିଫିକେଟକୁ ପ୍ରମାଣ ହିସାବରେ ନିଆଯାଏ। ବର୍ଥ ସାର୍ଟିଫିକେଟ୍, ଆପଣଙ୍କର ଆଡ୍ରେସ୍, ଏସବୁ ଦେଖି ଜଣେ ଶିଶୁର ଯେତେବେଳେ ଆଧାର ବାହାରେ ବା ଯେକୌଣସି ବ୍ୟକ୍ତିଙ୍କର ଆଧାର, ସେ ଆଧାରରେ ବାହାରେ ଯେ କେଉଁଭଳି ଭାବେ ଆପଣ କେଉଁଠି ରହୁଛନ୍ତି, ଆପଣଙ୍କ ପରିଚୟ କ'ଣ, ଆପଣଙ୍କର ପିତାମାତାଙ୍କ ନାଁ କ'ଣ, ଯଦି ଆପଣ ବିବାହିତ, ଯଦି ମହିଳା ହୋଇଥାନ୍ତି ତାହେଲେ ଆପଣଙ୍କର ସ୍ୱାମୀଙ୍କ ନାଁ କ'ଣ। ଏବଂ ଅନେକ ସମୟରେ ଏହା ମଧ୍ୟ କେନ୍ଦ୍ର ସରକାର ଯେତେବେଳେ ନିୟମ କରିଛନ୍ତି ଯେ ଯିବା ଆସିବା ପାଇଁ, ଧରି ନିଅନ୍ତୁ ଆପଣ ଫ୍ଲାଇଟ୍ରେ ଯାଉଛନ୍ତି, ତାହେଲେ ଗୋଟିଏ ଶିଶୁ ପାଇଁ 5 ବର୍ଷ ପର୍ଯ୍ୟନ୍ତ ଆଧାର ମଧ୍ୟ ମ୍ୟାଣ୍ଡେଟୋରୀ ନୁହେଁ। ଏବେ ଆଧାରକୁ ନେଇ ଆଉ ଏକ ଯାହା ୟୁରି କହିଛନ୍ତି ଯେ କେଉଁଭଳି ଭାବେ ଜନ୍ମ ତାରିଖର ପ୍ରମାଣ ଭାବେ ଅନେକ ଆଧାରକୁ ବିବେଚନା କରିଥାନ୍ତି, କିନ୍ତୁ ଆଗକୁ ତାହା ଆଦୌ ଯଥାର୍ଥ ହେବ ନାହିଁ, ଅର୍ଥାତ୍ ଆଧାର କାର୍ଡ ଜନ୍ମ ତାରିଖ ପ୍ରମାଣ ନୁହେଁ। ବିନାୟକ ସାହୁ ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଯଦି ଜାଣିଛନ୍ତି ମୋତେ ଟିକେ ବୁଝେଇଦେବେ, ଜନ୍ମର ପ୍ରମାଣପତ୍ର ତ ବର୍ଥ ସାର୍ଟିଫିକେଟ, ତେବେ ୟୁଆଇଡିଏଆଇଙ୍କୁ କାହିଁକି ଏହା କହିବାକୁ ପଡ଼ିଲା ଯେ ଆଧାର ଜନ୍ମର ପ୍ରମାଣପତ୍ର ନୁହେଁ? ତାର ଅର୍ଥ କଣ ଏଇଆ କି ଧରି ନିଅନ୍ତୁ ଆପଣ କେଉଁଠି ବର୍ଥ ସାର୍ଟିଫିକେଟ ବଦଳରେ ଆଧାର ଦେଖାଉଛନ୍ତି ଆଉ ତା ଦ୍ୱାରା କାମ ହେଇଯାଉଛି, ତାହା ଆଉ ଆଗକୁ ହେବ ନାହିଁ?
ନମସ୍କାର। ତ ଇଏ ଯୋଉ ୟୁଆଇଡି ଯୋଉ ହଉଛି ବର୍ତ୍ତମାନ ଯୋଉ ସାର୍କୁଲାର ଜାରି କରିଛି, ଏଥିରେ କଣ କି ଆଗରୁ ଅନେକ ସମୟରେ ଯେତେବେଳେ ଆଧାର କାର୍ଡ ଆସିଯାଇଥିଲା, ଡେଟ୍ ଅଫ ବାର୍ଥ ପାଇଁ ଆଗରୁ ପୂର୍ବ ଯୋଉ ପ୍ରମାଣପତ୍ର ଥିଲା, ପ୍ରାୟତଃ 10th certificate use ହଉଥିଲା ବା ତା ପରବର୍ତ୍ତୀ ମୁହୂର୍ତ୍ତରେ ଜନ୍ମ ପ୍ରମାଣପତ୍ର ୟୁଜ ହଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଆଧାର କାର୍ଡ ଆସିଗଲା ପରେ ସେଥିରେ ଯେହେତୁ ଡେଟ୍ ଅଫ ବାର୍ଥ ପ୍ରିଣ୍ଟ ରହୁଥିଲା, ଅନେକ ତାହାକୁ ଡେଟ୍ ଅଫ ବାର୍ଥ ହିସାବରେ ୟୁଜ କରୁଥିଲେ। କିନ୍ତୁ ବର୍ତ୍ତମାନ ସେଟା ଗୋଟେ ଓଭରଲୋଡ ହେଲା ୟୁଆଇଡି ଉପରେ ଏବଂ ସେମାନଙ୍କୁ ସବୁବେଳେ ଭେରିଫିକେସନ କରିବା ପସିବୁଲ ହେଲା ନାହିଁ ଯେ ଏଟା ପ୍ରମାଣପତ୍ର ଠିକ ଅଛି କି ନାହିଁ।
ମାନେ ଗୋଟିଏ ଶିଶୁଟିଏ କୋଉ ମସିହା କୋଉ ତାରିଖରେ ଜନ୍ମ ହେଇଛି, ବର୍ଥ ସାର୍ଟିଫିକେଟ ନ ଦେଖି ମଧ୍ୟ ଆଧାର ହେଇପାରୁଥିଲା, କିନ୍ତୁ ୟା ଦ୍ୱାରା ଆପଣ କହୁଛନ୍ତି ଅଥେଣ୍ଟିଫିକେସନ ରହିଲା ନାହିଁ।
ନାଇଁ, ବର୍ତ୍ତମାନ କଣ ହେଇଛି କି ଯୋଉମାନଙ୍କର ରହିଛି ଜନ୍ମ ପ୍ରମାଣପତ୍ର ରହିଛି, ସେମାନଙ୍କର କିଛିଟା ଡାଟା ଠିକ ରହିଛି ଆଧାରରେ ଯେ ସେମାନଙ୍କ ଡେଟ୍ ଅଫ ବାର୍ଥ ଗୋଟେ ରହିଛି। କିନ୍ତୁ ଯୋଉମାନେ ଆମର ବହୁତ ଅଛନ୍ତି ଯୋଉମାନଙ୍କର ବୟସ ହେଇଗଲାଣି, ଯୋଉ ସମୟରେ ଜନ୍ମ ପ୍ରମାଣପତ୍ର ନଥିଲା, କେବଳ ହାଇସ୍କୁଲ ସାର୍ଟିଫିକେଟ ବା ସେ ପ୍ରକାର ଡକୁମେଣ୍ଟ ବି କିଛି ନାହିଁ, ଗୋଟେ ହଉଛି ଡେଟ୍ ହଉଛି ଅଲଗା ହେଇଯାଉଛି, କଣ ହଉଛି ବିଭିନ୍ନ ଡକୁମେଣ୍ଟରେ ଭେରି ହେଇଯାଉଥିଲା, ଯୋଉଟାକୁ ସେମାନେ ହଉଛି କୋର୍ଟ କଚେରୀ ମାମଲା ବି ହଉଥିଲା। ଫଳରେ ଅଥେଣ୍ଟିକେସନ କରିବା ଆଧାର କର୍ତ୍ତୃପକ୍ଷ ପାଇଁ ଗୋଟେ ଅସୁବିଧା ହଉଥିଲା। ସେଥିପାଇଁ ସେମାନେ କ୍ଲିୟର କରିଦେଲେ ଯେ ଏଇ ଯୋଉ ଡେଟ୍ ଅଫ ବାର୍ଥଟା ଅଛି, ଏଟାକୁ ପ୍ରମାଣ ହିସାବରେ କନସିଡର କରାଯାଇ ପାରିବ ନାହିଁ। ଡେଟ୍ ଅଫ ବାର୍ଥର ପାଇଁ କନସିଡରେସନ ପାଇଁ ବା ଭେରିଫିକେସନ ପାଇଁ ଯୋଉ ଅନ୍ୟ ଡକୁମେଣ୍ଟ ସବୁ ରହିଛି, ସେଗୁଡିକ ବ୍ୟବହାର ହେବ।
ଆଚ୍ଛା, ମାନେ କେବଳ ଜନ୍ମ ପାଇଁ ସାର୍, ଅଲଗା ସବୁଥିରେ କିନ୍ତୁ ଆଧାର ହିଁ ରହିବ, ଅଥେଣ୍ଟିକେସନ ଆଧାର ପାଖରେ ହିଁ ରହିବ, କେବଳ ଜନ୍ମକୁ ନେଇକି କିନ୍ତୁ ଆଧାରକୁ ବିବେଚନା କରାଯିବ ନାହିଁ।
ହଁ, ଜଣଙ୍କ ଏଜ୍ କେତେ ହେଇଛି ବା ଏଇ ପ୍ରକାର ଯୋଉଠି ଆବଶ୍ୟକତା ପଡିଥାଏ, ତାଙ୍କ ଡେଟ୍ ଅଫ ବାର୍ଥକୁ ରିଲେଟେଡ କିଛି ଆବଶ୍ୟକତା ଥାଏ, ସେଇ କ୍ଷେତ୍ରରେ ଆଧାର କାର୍ଡକୁ ଗୋଟେ ଡକୁମେଣ୍ଟ ପ୍ରୁଫ ହିସାବରେ କନସିଡର କରାଯିବ ନାହିଁ, କାହିଁକିନା ସେମାନଙ୍କୁ ହଉଛି ଭେରିଫିକେସନ କରିବା ସବୁବେଳେ
ସେଥିପାଇଁ ସାର୍ କଣ ଦେବାକୁ ପଡିବ? ଯେଉଁମାନେ ଯାହା ଆପଣ କହୁଛନ୍ତି ଯେ ବହୁ ପୂର୍ବରୁ ଯେଉଁମାନେ ଜନ୍ମ ହେଇଛନ୍ତି କିମ୍ବା ବହୁତ ଆଗ କାଳରେ 30 ବର୍ଷ ପୂର୍ବେ ଯେତେବେଳେ ଜନ୍ମ ପ୍ରମାଣପତ୍ର ନିହାତି ଆବଶ୍ୟକ ନଥିଲା ବା ବାହାର ବି କରୁନଥିଲା, ଅନେକ ହସ୍ପିଟାଲ ଦଉ ବି ନଥିଲା, ସେଇ ସମୟର ବ୍ୟକ୍ତି କଣ କରିବେ ତାହେଲେ?
ଯୋଉମାନେ ସେ ସମୟରେ ଅଛନ୍ତି, ସେମାନଙ୍କ ଯେମିତି ଆମର ପୂର୍ବରୁ ଚାଲୁଥିଲା, ଯୋଉଟା ଟେନ୍ଥ ଥିଲା ବା ହଉଛି ସରପଞ୍ଚଙ୍କର ଥିଲା, ଯୋଉ ପୁରୁଣା ଡକୁମେଣ୍ଟେସନ ପ୍ରୋସେସ ଥିଲା, ସେମାନେ ସେ ଡକୁମେଣ୍ଟେସନ ପ୍ରୋସେସରେ ଯାଇକି ନିଜର ଡେଟ୍ ଅଫ ବାର୍ଥକୁ ଭେରିଫିକେସନ କରେଇବେ ବା ହଉଛି proof as a proof of date of birth ସେମାନେ ଦେଇପାରିବେ ସେଇଟା। କିନ୍ତୁ ଯୋଉ ଆଧାର କାର୍ଡରେ ଡେଟ୍ ଅଫ ବାର୍ଥ ଅଛି, ଯଦି କିଛି ଲିଗାଲ ଇସ୍ୟୁ ଆସିଲା, ଏଟାକୁ ଏଜ ଏ ପ୍ରୁଫ ହିସାବରେ କନସିଡର କରାଯିବ ନାହିଁ।
ସାର୍, ଅନେକ ଦ୍ୱନ୍ଦ୍ୱ ଇଏ ସୃଷ୍ଟି କରୁନି କି? ଧରିନିଅନ୍ତୁ ଆମେ ଦେଖୁଛେ କିଛି ଜଣଙ୍କର ଡେଟ୍ ଅଫ ବର୍ଥ ଗୋଟିଏ ଥାଏ, କିଛି ଜଣଙ୍କର ବଢା ହେଇଥାଏ, କମା ହେଇଥାଏ ଏବଂ ସେଇ ହିସାବରେ ସ୍କୁଲରେ ଆଡମିସନ ହୋଇଥାଏ। ଆଉ ତାପରେ ଆଧାର ବାହାରୁଛି ଗୋଟିଏ ଏବଂ ଆଧାରକୁ ନିଆଯାଉଛି କଣ ମ୍ୟାଟ୍ରିକ ସାର୍ଟିଫିକେଟ, ଖାସ କରିକି ସେତେବେଳେ ପୂର୍ବରୁ ଆଧାର ହିସାବରେ ନିଆଯାଉଥିଲା, ଏବେ ତ ଛୋଟ ଛୋଟ ଶିଶୁଙ୍କର ବି ବାହାରୁଛି। ତ ଇଏ ଏକ କନଫ୍ୟୁଜନ କ୍ରିଏଟ୍ କରିବନି କି ସାର୍? ଖାସ କରି ମୁଁ କହୁଛି ଯେ ବହୁ ପୂର୍ବରୁ ଯେଉଁମାନେ କରିଛନ୍ତି, ଆଧାରରେ ଗୋଟିଏ, ବର୍ଥ ସାର୍ଟିଫିକେଟରେ ଗୋଟିଏ, ଯଦି ବର୍ଥ ସାର୍ଟିଫିକେଟ ନାହିଁ ମ୍ୟାଟ୍ରିକ ସାର୍ଟିଫିକେଟରେ ଗୋଟିଏ।
ନିଶ୍ଚୟ ଭାବରେ ଏଟା ଗୋଟେ କନଫ୍ୟୁଜନ ଆକ୍ଚୁଆଲି ବହୁତ ଦିନ ଧରିକି ଥିଲା। ଯେତେବେଳେ ଆମର ଡେଟ୍ ଅଫ ବାର୍ଥର ପୂର୍ବ ଯୋଉମାନେ, ସରି, ଯୋଉମାନଙ୍କର ବାର୍ଥ ସାର୍ଟିଫିକେଟ ଯୋଉ ଜେନେରେସନର ଅଛି, ତାଙ୍କ ପୂର୍ବ ଜେନେରେସନ ଯୋଉମାନଙ୍କର ବାର୍ଥ ସାର୍ଟିଫିକେଟ ନାହିଁ, ସେମାନଙ୍କର ଡେଟ୍ ଅଫ ବାର୍ଥ ନେଇକି ଗୋଟେ ବଡ କନଫ୍ୟୁଜନ ରହୁଥିଲା। ଯୋଉମାନେ ପାଠଶାଠ ପଢିଥିଲେ, ସେ ପ୍ରାୟତଃ ସାଧାରଣତଃ ସେମାନଙ୍କର ଟେନ୍ଥ ସାର୍ଟିଫିକେଟରେ ଯୋଉ ଡେଟ୍ ଅଫ ବାର୍ଥ ପ୍ରିଣ୍ଟେଡ ଥାଏ, ସେଇଟାକୁ ଧରାଯାଉଥିଲା। ବା ଯୋଉ କେସରେ ଯୋଉମାନେ ଟେନ୍ଥ ବି ପାସ୍ କରିନାହାନ୍ତି, କିଛି କେସ୍ ଯଦି କିଛି ସ୍କୁଲ ଡକୁମେଣ୍ଟେସନ ସେଭେନ କ୍ଲାସର ବି ଥାଏ, ସେଠି ଧରାଯାଉଥିଲା ଏବଂ ଏଇ ପ୍ରକାର
ଆଉ ଶ୍ରୀଯୁକ୍ତ ବିନାୟକ ସାହୁ, ଯିଏ ଆଦୌ ସ୍କୁଲ ମାଡି ନାହାନ୍ତି, ଯିଏ ଆଡମିସନ କରିନାହାନ୍ତି, ଯାହା ପାଖରେ କୌଣସି ସାର୍ଟିଫିକେଟ ନାହିଁ, ଯାହା ପାଖରେ ଜନ୍ମ ପ୍ରମାଣପତ୍ର ନାହିଁ, ବହୁ ଆଗର ଲୋକ, ସେମାନେ କଣ କରିବେ?
ସେମାନଙ୍କ ପାଇଁ ଏବେ
ଯଦି କୌଣସି ଲିଗାଲ ଆସ୍ପେକ୍ଟ ଆସୁଛି, ଆଧାରକୁ ଯଦି ପ୍ରମାଣ ଭାବେ ବିବେଚନା କରାଯିବନି ଆଗକୁ, ମାନେ ଜନ୍ମ ତାରିଖକୁ ନେଇ, ତାହେଲେ କଣ କରିବେ?
ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି କରିବ, କାହିଁକିନା ପୂର୍ବରୁ ସେ ପ୍ରୋସେସଟା କଣ ଥିଲା କି ଲୋକାଲ ସରପଞ୍ଚ ହୁଅନ୍ତୁ କିମ୍ବା ସେ ଅଧିକାରୀ କେହି ହଉଛି ସାର୍ଟିଫିକେଟ ଦେଲେ କନସିଡର ହଉଥିଲା। କିନ୍ତୁ ବର୍ତ୍ତମାନ ତ ସେ ନିୟମ ବଦଳି ସାରିଛି। ଯୋଉ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଶିକ୍ଷାଗତ ପ୍ରମାଣପତ୍ର ନାହିଁ ବା ସେମାନଙ୍କ ପାଖରେ କିଛି ଭ୍ୟାଲିଡ ଡେଟ୍ ଅଫ ବାର୍ଥର ପ୍ରୁଫ ନାହିଁ, ବର୍ତ୍ତମାନ ନିଶ୍ଚିତ ଏଇ ଯୋଉ ପଦକ୍ଷେପ ଆସିଲା, ସେମାନଙ୍କ ପାଇଁ ଗୋଟେ ହଉଛି ଚିନ୍ତାର ବିଷୟ ନିଶ୍ଚିତ ଭାବରେ ହବ। ସେମାନଙ୍କ ପାଇଁ ସରକାରଙ୍କୁ କିଛି ଅଲ୍ଟରନେଟ ଭାବିବା ପାଇଁ ପଡିବ, ନହେଲେ ସେମାନେ ନିଶ୍ଚିତ ହଇରାଣ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବିନାୟକ ସାହୁ ଏକ ସାଇବର ଏକ୍ସପର୍ଟ ଆମକୁ ବୁଝାଇ ଦେଉଥିଲେ ଯେ ଆଧାର ନୁହେଁ ଏବେ ଜନ୍ମ ତାରିଖ ପ୍ରମାଣ, ଯାହା ୟୁଆଇଡିଏଆଇ କହିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।